କରଞ୍ଜିଆ ଓକିଲ ସଂଘ ନିର୍ବାଚନର ଫଳାଫଳ ଆଜି ସନ୍ଧ୍ୟାରେ ଘୋଷିତ ହୋଇଥିଲା, ଯେଉଁଥିରେ ସଂଘର ସଭାପତି ଭାବେ ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଭାବେ ଦିବ୍ୟ ପ୍ରସାଦ ସାହୁ ନିର୍ବାଚିତ ହୋଇଛନ୍ତି। ତେବେ ଓଡ଼ିଶା ବାର୍ ଆସୋସିଏସନ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଓକିଲ ସଂଘ ନିର୍ବାଚନରେ ଆଜି କରଞ୍ଜିଆ କଚେରୀ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମୁଦାୟ 137 ଜଣ ଓକିଲ ନିର୍ବାଚନରେ ଭୋଟଦାନ କରିଥିଲେ। ଏହି ନିର୍ବାଚନରେ ସଭାପତି ପଦ ପାଇଁ ବାଞ୍ଛାନିଧି ପୃଷ୍ଟି, ସେହିପରି ସାଧାରଣ ସମ୍ପାଦକ ପାଇଁ ଦିବ୍ୟ ପ୍ରସାଦ ସାହୁ, ଉପସଭାପତି ଭାବେ ପଙ୍କଜ ବାସିନୀ ମହାନ୍ତି, ସହସମ୍ପାଦକ ସରୋଜ ରାଉଳ, କୋଷାଧ୍ୟକ୍ଷ ଭାବେ ବାବୁରାମ ବେସରା, କାର୍ଯ୍ୟକାରୀ ସଦସ୍ୟ ଭାବେ ଏମ୍.ଡି. ଫିରିଜ, ଦୀପକ କୁମାର ପାତ୍ର, ପିପୁନ କୁମାର ସାହୁ, ଖଗେଶ ଚନ୍ଦ୍ର ମହନ୍ତ, ଜିତେନ୍ଦ୍ର କୁମାର ବାରିକ ଓ ମହିଳା ସଦସ୍ୟା ଭାବେ ସୁବର୍ଣ୍ଣ ଧୁଙ୍ଗିଆ ନିର୍ବାଚିତ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ଶ୍ରୀ କାହ୍ନୁଚରଣ ଗିରି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ସୁଧୀର କୁମାର ସେଠୀ ଓ ଅନୁପମା କର ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।